ଆଜିର ଗୁରୁବାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ଟାଇମ୍ ହେଇଗଲାଣି 5:30 ପାର ହେଇଛି। ଆଉ ଆମ ପ୍ରଥମ ପୂଜା ସରିଯାଇଛି। କେମିତି ପୂଜା ହେଲା, କେମିତି ଘରେ ଝୁଣ୍ଟି ଦିଆହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ତ ଆଜି ହେଉଛି ଚତୁର୍ଥ ପାଳି, ମାନେ ଆମର ମାଣବସା ଶେଷ ଗୁରୁବାରଟା ଆମେ ମାନୁଛେ। ତ ଚାଲନ୍ତୁ, ଘରେ ଆମେ କେମିତି କ'ଣ କରୁଛେ ପୂଜା ବିଧି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ସିଡ଼ିରୁ ଉଠିବା ପରେ ଏଇଟା କରୁଛେ। ତାପରେ ଏଠି ଘଟ ବସେଇକି ପୂଜା ହେଇଛି। ଆଉ ଏଗୁଡ଼ାକ ସବୁ ପଦ୍ମ ଫୁଲ ଚିତା ସବୁ ମା କରିଛନ୍ତି। ଏଗୁଡ଼ାକ ତ କାଲି କରିଥିଲି, ଦେଖେଇଥିଲି। ଏଠି ଠାକୁର ପୂଜା ହେଇନି, ଏଇଠି ମାଣବସା ମାଣଟା ବସାଯିବ, ସେଥିପାଇଁ ଏଠି ଝୁଣ୍ଟି କରିଛନ୍ତି ମା, କେତେ ସୁନ୍ଦର। ଏସବୁ ଥାଳିରେ ରେଡ଼ି ହେଇକି ଅଛି। ଆଉ ଖଟୁଲିକୁ ବି ବହୁତ ସୁନ୍ଦର ଝୁଣ୍ଟି ଚିତା ପକେଇକି ପଦ୍ମ ଫୁଲ, ପାଦ, ଲକ୍ଷ୍ମୀ ପାଦ ସବୁ କରି କେତେ ସୁନ୍ଦର ସଜେଇ ସାରିଲେଣି। ଏବେ ରେଡ଼ି କରିବା ଆଉ ପୂଜା ଷ୍ଟାର୍ଟ କରିବା। ମାଆଙ୍କ ପାଖରେ ସେଇ ଘର ଗାଈ ଘିଅ, ଶୁଦ୍ଧ ଗାଈ ଘିଅ ସେଇଟା ଲାଗିବ। ତ ପ୍ରଥମେ ତାକୁ ସିନ୍ଦୁରକୁ ଘିଅ ଦେଇକି ଗୋଳେଇ ଦେବା ଆଉ ଖଟୁଲିରେ ଦେବା।
ସିନ୍ଦୁର ସେଠି ଲଗେଇ ସାରିଲା ପରେ ତାପରେ ସେଇ ସିନ୍ଦୁରକୁ ଆମେ ଖଟୁଲିର ଚାରିକଡ଼େ ସେମିତି ସବୁ ଝୁଣ୍ଟି ଉପରେ ଲଗେଇଦେବା ଭଲସେ। ଆସିବ ଠାକୁରଙ୍କୁ ଆମେ ଦାନ୍ତ ଘଷେଇବା। ଯେଉଁ ଅଁଳା ଡାଳ ଆମେ କିଣିକି ଆଣିଥାଏ, ସେଇ ଅଁଳା କାଠିକୁ ତାକୁ ଭାଙ୍ଗିଦେବା ଆଉ ଠାକୁରଙ୍କୁ ଦାନ୍ତ ଘଷେଇବା। ତାପରେ ସେଇ ଯେଉଁ ଆମର ଗନ୍ଧା ହଳଦୀ, ହଳଦୀ ଗନ୍ଧା ଆଉ ଆମର ଯେଉଁ ମେଥି, ସେଗୁଡ଼ାକ ଆମେ ବାଟିକି ରଖିଥିଲେ, ସେଇଗୁଡ଼ାକ ଆମେ ଠାକୁରଙ୍କ ଦେହରେ ଲଗେଇଦେବା, ମଖେଇଦେବା। ଯେମିତି ଆମେ ବି ହଳଦୀ ମାଖିକି ଆଉ ଗନ୍ଧା ମାଖିକି ଗାଧଉ, ଠିକ୍ ସେମିତି ଠାକୁରଙ୍କୁ ବି ହଳଦୀ ଆଉ ଗନ୍ଧା ଲଗେଇକି ମଖେଇଦେବା ହେଲା। ସେଗୁଡ଼ା ସବୁ ମଖେଇ ସାରିଲା ପରେ ଠାକୁରଙ୍କୁ ଗଧେଇବା। ଗଧେଇବା ମାନେ ପାଣି ତ ଢାଳିକି ପୁରା ଉଦା କରିହେବନି, ଏମିତି ଉଦା ହାତ ହେଇକି ଠାକୁରଙ୍କୁ ଆରାମସେ ପୋଛିଦେବା। ପୋଛି ସାରିଲା ପରେ ତାକୁ ନେଇକି ଠାକୁରଙ୍କୁ ଖଟୁଲି ଉପରେ ବସେଇବା। ସମସ୍ତଙ୍କୁ କେମିତି ନୂଆ ନୂଆ କରନ୍ତି, ଆମର ଟିକେ ଅଲଗା ହୁଏ। ତାପରେ ଏଠି ହେଉଛି ଠାକୁରଙ୍କ ଫଟୋକୁ ଆମ ପୂଜା କରାଯାଏ, ସେଥିପାଇଁ ଠାକୁରଙ୍କ ଫଟୋକୁ ଭଲସେ ପୋଛିକି ଲଗେଇଦେବା। ଢେର ଲୋକ ମୁଁ ୟୁଟ୍ୟୁବରେ ବି ଦେଖିଛି, ମାନେ ତାଙ୍କର ଥାଏ ମାଣ ଏମିତି କରିକି ଧାନ ଦେଇକି ହେଉଛି ଧାନ ପେଣ୍ଡା ବସେଇ କରନ୍ତି, ଆମର ଏମିତି କରନ୍ତି। ତାପରେ ସେଠି ବହି, ଠାକୁରଙ୍କର ବହି ବି ରଖିଦେବା। ଆଉ ଶଙ୍ଖ ଗୋଟେ ଅଛି, ଶଙ୍ଖକୁ ମା ରଖିଦେଇଛନ୍ତି। ଖଟୁଲିରେ ଧାନ ଦେଇକି ତିନିଟା ଗୁଆ, ନୂଆ ଗୁଆ ବସିବେ ପ୍ରଥମ, ମାନେ ପ୍ରତ୍ୟେକ ଥର ନୂଆ ଗୁଆ ବସେ। ତ ଗୁଆ ବସେଇ ସାରିଲା ପରେ ଠାକୁରଙ୍କୁ ତାଙ୍କର ଯେଉଁ ଲୁଗା ଅଣା ହେଇଥାଏ, ଠାକୁରଙ୍କ ଲୁଗା, ସେ ତାଙ୍କୁ ମାଆଙ୍କୁ ଭଲସେ ପିନ୍ଧେଇ ଦେବା। ପିନ୍ଧେଇ ସାରିଲା ପରେ ମାଆଙ୍କ ପାଇଁ ମା କାଲି କରିଥିଲେ ଫୁଲମାଳ, ତ ସେଇ ଫୁଲମାଳ ବି ଠାକୁରଙ୍କୁ ପିନ୍ଧେଇ ଦେବା। ଫୁଲମାଳ ପିନ୍ଧେଇ ସାରିଲା ପରେ ଆମେ ପ୍ରସ୍ତୁତି କରିବା ଘଟ ବସାଇବା ପାଇଁ। ତ ଘଟରେ ଟିକେ ଦେଇଦେବା ସିନ୍ଦୁର,
ଧାନ ଟିକେ ଦେଇକି ଘଟଟା ବସେଇଦେବା। ତାପରେ ଘଟରେ ପାଣି ଦେଇଦେବେ। ତାପରେ ଘଟରେ ଦେବେ ଗୁଆ ଆଉ ପଇସା ଆଉ ଟିକେ ଅରୁଆ ଚାଉଳ। ତାପରେ ଆମ୍ବ ଡାଳ ଦେଇଦେବେ। ତାପରେ ଆଖୁ ଦେବେ ଆଉ ମୂଳା ଆଣିଥିବେ ଯେ ମୂଳା ବି ଦେବେ। ଆଉ ସେଗୁଡ଼ାକ ଟିକେ ଟିକେ ସିନ୍ଦୁର ଚନ୍ଦନ ଦେଇଦେବେ। ଘଟ ଉପରେ ବସିବ ନଡ଼ିଆ।
ସାଲୁକନା ଦେଇଦେବେ। ତାପରେ ଠାକୁରଙ୍କ ପାଖରେ କଇଁ ଫୁଲ, କଇଁ ଫୁଲ ତ?
ହଁ।
ଠାକୁରଙ୍କ ପାଖରେ କଇଁ ଫୁଲ ଦେଇଦେବେ। ତାପରେ ଚାରିଆଡ଼େ ଫୁଲ ଦେଇକି ଟିକେ ସଜେଇଦେବେ ଆଉ।
ସଜେଇ ସାରିଲା ପରେ ହେଉଛି ଠାକୁରଙ୍କୁ ଆମେ ଦେବା 10ଟି ଦୁବ। 10 କେରା ଦୁବ ଦିଆଯାଏ ଠାକୁରଙ୍କ ପାଖରେ, ଲକ୍ଷ୍ମୀ ଠାକୁରଙ୍କ ପାଖରେ। ତ 10 କେରା ଦୁବ ଦେଇଦେବା। ତାପରେ ହେଉଛି ଦୀପ ଧୂପ ସବୁ ଠାକୁରଙ୍କ ପାଖରେ ଜଳେଇଦେବା। ଦୀପ ଧୂପ ଦେଇସାରିଲା ପରେ ଭୋଗର ହେବ ପ୍ରସ୍ତୁତି। ଭୋଗ ହେଉଛି ନିଜ ଇଚ୍ଛାରେ ଆପଣମାନେ ଯେମିତି ଦେଇପାରିବେ। ଏଇଟା ହେଉଛି ପଞ୍ଚାମୃତ ତିଆରି ହେବ। ତ ସେଇଠି ପଡ଼ିଛି କ୍ଷୀର ଆଉ କଦଳୀ, ଗୁଡ଼, ଟିକେ ଅରୁଆ ଚାଉଳ, ମହୁ, ଘିଅ ଏସବୁ ପଡ଼ିକି ସେଇଟା ଗୋଟେ ପଞ୍ଚାମୃତ ତିଆରି ହେଉଛି। ଏଇ ଭୋଗଟା ହିଁ ମେନ୍। ଆଉ ଫଳମୂଳ ଦେଇକି ଆମର ଇଏ କରାଇ ମାନେ ଗୋଳେଇକି ସବୁ ଦିଆହେଇଛି। ଆଉ ସମସ୍ତେ ବିଭିନ୍ନ ପ୍ରକାର ପିଠାପଣା ହେନତେନ କରି ଦିଅନ୍ତି, କିନ୍ତୁ ଆମର ସେସବୁ ନାହିଁ ଏଠି। ତ ଠାକୁରଙ୍କୁ ଏମିତି ହିଁ ଆମର ଦିଆଯାଏ। ତ ତାପରେ ତିନି ଠାକୁରଙ୍କ ପାଇଁ ସେଠି ଖଟୁଲିରେ ତିନି ଠାକୁରଙ୍କୁ ଦିଆଯିବ। ଆଉ ତାପରେ ଏଠି ତଳେ ଘଟରେ, ମାନେ ଘଟ ପାଇଁ ଯେଉଁ ଗଣେଶ ଘଟ ବସିଛି, ସେଠି ବି ଗୋଟେ ଭୋଗ ଦିଆଯିବ। ତ ଭୋଗ ଦେଇ ସାରିଲା ପରେ ହେଉଛି କ'ଣ କାମ? ଫୁଲ ଟିକେ ଭୋଗରେ ଫୁଲ ଟିକେ, ଦୁବ କୋଳି ପତ୍ର ସବୁ ଟାଇପ୍ର ଟିକେ ଟିକେ ପଡ଼ିଯିବ। ପଡ଼ି ସାରିଲା ପରେ ତାପରେ ଆମେ କରିବା ବନ୍ଦାପନା। ତ ଗୋଟେ ଥାଳିକୁ ମା ଏଠି ନେଇଯାଉଛନ୍ତି ଦୀପ ଧୂପ। ତ ଏକାଥରେ ଶଙ୍ଖ ଫୁଙ୍କି, ଘଣ୍ଟି ବଜେଇ, ହୁଳହୁଳି ଦେଇ ହେଉଛି ମାଆଙ୍କୁ ବନ୍ଦାପନା କରିଦେବେ। ଆଉ ବନ୍ଦାପନା କରିସାରିଲା ପରେ ତାପରେ ଠାକୁରଙ୍କୁ ଟିକେ କର୍ପୂର ଆଳତି ବି କରାଯିବ। କର୍ପୂର ଆଳତି ପରେ ଟିକେ ଝୁଣା ଦିଆଯିବ ଠାକୁରଙ୍କୁ। ମାଆଙ୍କ ପାଖରେ ଝୁଣା ନିହାତି ଲାଗିବ ଟିକେ। ଝୁଣା ଦେଇ ସାରିଲା ପରେ ଦେଖନ୍ତୁ, ପୂଜା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଆମର ଠାକୁରଙ୍କୁ ସଜା ହେଇଛି, କେମିତି ଦେଖାହେଉଛନ୍ତି ଆମ ଠାକୁର। ତାପରେ ମଝିରେ ମଝିରେ ଠାକୁରଙ୍କୁ ଦିଆଯାଏ ଧୂପ ଝୁଣା ଟିକେ ଟିକେ ଦିଆଯାଏ। ମଝିରେ ମଝିରେ ମା ଟିକେ ପରେ ଟିକେ ଦେଉଛନ୍ତି।
ବ୍ରତଡୋର ଆଣି ତହିଁ ଥୋଇବ ବହନ, ପ୍ରଥମେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ହେବ ଶୁଣ ହେତୁ କରି। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦା ନ ଖାଇବ। ଏ ଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଗୁରୁବାର ଦିନ ଯେଉଁ ନାରୀକି ଆମିଷ ଯେ କରେ ଭୋଜନ, ଖୋର ହୁଏ ଯାଇ ଯେହୁ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼ଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀ କି ନ ପାଏ। ତ ଆପଣମାନେ ତ ଦେଖିଲେ କେମିତି ମାନେ ପୂଜା ହେଲା। ମାନେ ଆମର ହେଉଛି ଫାର୍ଷ୍ଟ ଟାଇମ୍ ଏଇଟା ଭଡ଼ା ଘରେ ହେଲା। ମା ସବୁ ବର୍ଷ ଗାଁକୁ ଯାଇକି କରନ୍ତି, ଆଉ ମୋର ମ୍ୟାରେଜ୍ ପରେ ଏଇଟା ପ୍ରଥମ ଥର ମାଣବସା ଗୁରୁବାର ମୁଁ ଦେଖିଲି। ଆଉ ଆର ବର୍ଷ କ'ଣ ଗୋଟେ ଅସୁବିଧା କ'ଣ ହେଇଥିଲା, ବର୍ଷେ ଯାଇନଥିଲା, ସେଥିପାଇଁ ହେଇନଥିଲା ଆମର ଏଠି। ତ ସେଥିପାଇଁ ଏଇ ବର୍ଷ ହେଲା। ତ ଆପଣମାନଙ୍କୁ ଭାବୁଛି ଯେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେମିତି ମୋ ପରିକା ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ସେମାନେ ଠିକ୍ସେ ଜାଣିନାହାନ୍ତି ଆଉ ଭଡ଼ା ଘରେ କେମିତି କ'ଣ କରିବେ, କେମିତି ମାନେ କରିପାରିବେ, ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଖାଲି ସବସ୍କ୍ରାଇବ୍ କରିବେନି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅଲ୍ ରଖିଦେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।